ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିବେଶକ ସମ୍ମିଳନୀରେ ଯୋଗଦେବେ ନବୀନ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ 16 ଦେଶର ରାଷ୍ଟ୍ରଦୂତଙ୍କ ସହ କରିବେ ଆଲୋଚନା। ବାରହାକୁ ଗିଳିଦେଲା ଅଜଗର। ଡମପଡ଼ା ଚନ୍ଦକା ଜରିଆ ପାହାଡ଼ ଉପରେ ଅଭାବନୀୟ। ଡମପଡ଼ା ରେଞ୍ଜର ଦେଲେ ସୂଚନା। ଘଟଣାସ୍ଥଳରେ ଗାଡ଼ି ଏବଂ କିଛି ବ୍ୟାଗ୍ ପଡ଼ିଥିବାରୁ ବଢୁଛି ସନ୍ଦେହ। ସାପ ଉପରେ ବନ ବିଭାଗ ରଖିଛି ନଜର। ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ଶାସ୍ତ୍ରୀନଗର ଅଞ୍ଚଳରେ ଅଭାବନୀୟ ଘଟଣା। ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କଲେ ମହିଳାଙ୍କ ସ୍ୱାମୀ। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତଦନ୍ତ ଜାରି। ସ୍ୱାୟତ୍ତ ଶାସନ ଦିବସ ପାଳୁଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ। ମେୟର ଓ କମିଶନରଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ବୈଠକ। ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ନେଇ ଆଲୋଚନା। ପବିତ୍ର ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଏବଂ ଏସିଆ କପ୍ରେ ଆଜି ଭାରତ ହଂକଂ ମୁକାବିଲା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଶ୍ରେଷ୍ଠ ଏକାଦଶ ନେଇ ଖେଳିବ ଭାରତ। ଶକ୍ତିଶାଳୀ ଭାରତର ମୁକାବିଲା ଲାଗି ସବୁ ବଳ ଖଟାଇବ ହଂକଂ।